ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେମାନେ ପଢ଼ିବା Perspectives in Child Development book ଯେଉଁ ଆପଣମାନଙ୍କର ଅଛି, ତାର ଫାର୍ଷ୍ଟ ୟୁନିଟ୍ ଆମେ କଣ୍ଟିନ୍ୟୁ କରିଥିଲେ। ଅଲରେଡ଼ି ଦୁଇଟି କ୍ଲାସ୍ ହେଇଯାଇଛି। ଫାର୍ଷ୍ଟ କ୍ଲାସ୍ରେ କନସେପ୍ଟ ଅଫ୍ ଗ୍ରୋଥ୍, ମ୍ୟାଚୁରେସନ୍ ଆଉ ଡେଭଲପମେଣ୍ଟର ପଢ଼ି ଦେଇଥିଲେ। ସେକେଣ୍ଡ କ୍ଲାସ୍ରେ nature of growth and development and principles of development complete କରିଦେଇଥିଲେ। ଆଜି ଆମେମାନେ ନେକ୍ସଟ ପଢ଼ିବା 1.3 ୟୁନିଟ୍ 1ର stages of growth and development. Growth ଆଉ ଡେଭଲପମେଣ୍ଟରେ କେତେଟା ଷ୍ଟେଜେସ୍ ରହିଛି, କ'ଣ କ'ଣ ସେଗୁଡ଼ିକ, ଆଉ ସେଇ ଷ୍ଟେଜ୍ ମାନଙ୍କରେ କ'ଣ କ'ଣ ସବୁ ଡେଭଲପମେଣ୍ଟ, ଗ୍ରୋଥ୍ ଆଉ ହେଇଥାଏ ଗୋଟେ ଇଣ୍ଡିଭିଜୁଆଲରେ। Okay. Developmental stages refer to the various phases of growth and maturation that individual go through from infancy to adulthood. ତାର ଡେଭଲପମେଣ୍ଟ ଷ୍ଟେଜରେ କେତୋଟି, ଏହାକୁ ଆକ୍ଚୁଆଲି ଡିଫରେଣ୍ଟ ପର୍ସନଙ୍କ ମତରେ ଡିଫରେଣ୍ଟ ଷ୍ଟେଜେସ୍ ଦେଖେଇଥାନ୍ତି। ଆପଣମାନଙ୍କ ବୁକ୍ରେ ଫୋର୍ ଷ୍ଟେଜେସ୍ ଦେଇଛି, କିନ୍ତୁ ଏକ୍ସପ୍ଲେନ୍ କରିଛି ଥ୍ରୀ ଷ୍ଟେଜେସ୍। ଗୋଟେ ଦେଇଛି ଇନଫାନ୍ସି, ଆର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼ ଆଉ ଆଡୋଲେସେନ୍ସ ପର୍ଯ୍ୟନ୍ତ। କିନ୍ତୁ ଆମେ ଏଥିରେ ପ୍ରକୃତରେ ଆଗକୁ କିଛି ଯେଉଁ ଆଡଲ୍ଟହୁଡ଼ ପର୍ଯ୍ୟନ୍ତ ମଧ୍ୟ ଦେଖିବା, କ'ଣ କ'ଣ ଚେଞ୍ଜେସ୍ ସବୁ ହେଉଛି। ବୁଝିହେଲା? ତେଣୁ ପ୍ରଥମେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେଜ୍ କ'ଣ ଆମର ରହୁଛି? ଇନଫାନ୍ସି। ଇନଫାନ୍ସି କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ରହୁଛି? ଗୋଟେ ଇନଫାଣ୍ଟ ଯେତେବେଳେ ଜନ୍ମ ହେଉଛି, ଏଟା 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଇନଫାନ୍ସି ଷ୍ଟେଜ୍ କୁହାଯାଉଛି। ଏଇଥିରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି ଆମେ ଦେଖିବା। ଇନଫାନ୍ସି ଷ୍ଟେଜ୍ରେ ଫିଜିକାଲ ଗ୍ରୋଥ୍, କ'ଣ କ'ଣ ଫିଜିକାଲ ଗ୍ରୋଥ୍ ହେଉଛି? Rapid growth in height, weight and head circumference. Head circumference, height, ୱେଟ୍ରେ rapid growth ହେଇଥାଏ ଏଇ ଇନଫାନ୍ସି ଟାଇମ୍ରେ, 0 ଟୁ 2 ଇୟର୍ସ ଭିତରେ। Development of gross motor skills such as rolling over, sitting up, crawling and eventually walking. 0ରୁ 1 ବର୍ଷ, 2 ବର୍ଷ ଭିତରେ ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହେଇକି ଧୀରେ ଧୀରେ କ'ଣ କରୁଛି, ତାର ମୋଟର ସ୍କିଲ୍ ସବୁ ଡେଭଲପ୍ ହେଉଛି କି ନାହିଁ? ସେ ଘୁରୁଛି, ମାନେ ଯେଉଁଟା ଆମେ କହୁଛେ ପେଟେଉଛି, ପେଟେଇକି କଡ଼ଉଛି ଯେଉଁଟା କହୁଛେ, ସିଟିଂ ଅପ୍ ବସିବା, କ୍ରଲିଂ ଗୁରୁଣ୍ଡିବା, ଆଣ୍ଠୁରେ ଗୁରୁଣ୍ଡିବା, ତାପରେ କ'ଣ ଇଭେଞ୍ଚୁଆଲି ୱାକିଂ, ଆଉ ଇଭେଞ୍ଚୁଆଲି ସେ କ'ଣ କରୁଛି, ତାପରେ ୱାକ୍ ବି କରୁଛି। ଓକେ, ଏସବୁ ହେଉଛି ଫିଜିକାଲ ଡେଭଲପମେଣ୍ଟ। ନେକ୍ସଟ କ'ଣ ଅଛି? Cognitive development. Cognitive development କ'ଣ କ'ଣ ସବୁ ହେଉଛି? Cognitive related to mind, okay? ସବୁବେଳେ ମନେ ରଖିବେ, cognitive word related to mind. Cognitive means relating to the mental process involved in knowing, learning or understanding things. Okay, cognitive ମାନେ କ'ଣ ବୁଝିଲେ ତ? Cognitive development ତାର କ'ଣ କ'ଣ ହେଉଛି? Sensory motor intelligence develops, involving the exploration of the world through sensory experiences and motor actions. ତାର ସେନ୍ସରି ମୋଟର ଇଣ୍ଟେଲିଜେନ୍ସ ଡେଭଲପ୍ ହୁଏ। କ'ଣ ହୁଏ? ସେ ଏକ୍ସପ୍ଲୋର କରେ ୱାର୍ଲଡରେ। ସେ ସେନ୍ସ କରିକି ତାର ସେନ୍ସରି ମୋଟର ଅର୍ଗାନ ଦ୍ୱାରା ସେ କ'ଣ କରେ? ସେନ୍ସ କରିକି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରେ। ଓକେ, ନେକ୍ସଟ କ'ଣ? Early language development starts with cooing, babbling and eventually producing simple words. ଛୁଆଟା ଫାଷ୍ଟ ଧୀରେ ଧୀରେ କ'ଣ କରେ? Cooing, babbling and eventually producing simple words. Cooing means କ'ଣ? ସେ ଧୀରେ ଧୀରେ ଯେଉଁ କିଛି ସ୍ମୁଥଲି କିଛି ଗୋଟେ ଉଚ୍ଚାରଣ କରେ, ଯାହାର କିଛି ମିନିଂ ନଥାଏ, କିଛି ଗୋଟେ ସାଉଣ୍ଡ କ୍ରିଏଟ୍ କରେ। ବାବଲିଂ କ'ଣ? ଆଡ଼ୁ ସାଡ଼ୁ କଥା କୁହେ। ଛୋଟ ଛୁଆମାନେ କେମିତି ବୁଝିପାରନ୍ତିନି କିଛି, କିନ୍ତୁ କହି ଚାଲନ୍ତି କିଛି ଗୋଟେ ନୂଆ ନୂଆ ଯେତେବେଳେ ଶବ୍ଦ କହିବା ଷ୍ଟାର୍ଟ କରନ୍ତି। ତାପରେ ଧୀରେ ଧୀରେ ସେମାନେ କ'ଣ କରନ୍ତି? ୱାର୍ଡ଼ କହିବା ଶିଖନ୍ତି। Infants begin to recognize familiar faces and objects, showing signs of memory and recognition. ତାପରେ ଧୀରେ ଧୀରେ ଇନଫାଣ୍ଟ ମାନେ କ'ଣ କରନ୍ତି? ଆଗ ମା ପାଖରେ ବେଶୀ ରୁହନ୍ତି। ଯେଉଁମାନଙ୍କୁ ସେମାନେ ବେଶୀ ଦେଖନ୍ତି, ସେ ଯେଉଁମାନଙ୍କ ସହିତ ବେଶୀ ଆଟାଚ୍ ହୁଅନ୍ତି, ସେମାନଙ୍କୁ କ'ଣ, ସେମାନଙ୍କୁ ବେଶୀ ଭଲରେ ଚିହ୍ନିଥାନ୍ତି ଛୋଟ ଛୁଆମାନେ, ନୁହେଁ କି? ଆଚ୍ଛା, ନେକ୍ସଟ ଦେଖିବା ଆମେ କ'ଣ? ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ ସେମାନଙ୍କ ଭିତରେ?
Formation of attachment bonds with primary caregivers, typically beginning in the first few months of life. First few monthରେ ସେମାନେ କ'ଣ କରନ୍ତି? ତାଙ୍କୁ ଯିଏ କେୟାର ଗିଭର, ପ୍ରାଇମେରୀ କେୟାର ଗିଭର ତାଙ୍କର ଯିଏ ମା ହିଁ ମୁଖ୍ୟତଃ ହୋଇଥାନ୍ତି। ଯଦି ମାଙ୍କ ଜାଗାରେ ଅନ୍ୟ କେହି ବି ଥାନ୍ତି ପ୍ରାଇମେରୀ କେୟାର ଗିଭର, ସେମାନେ କ'ଣ କରନ୍ତି? ତାଙ୍କ ସହିତ ଆଟାଚମେଣ୍ଟ ବଣ୍ଡ କ୍ରିଏଟ୍ କରନ୍ତି ଆଗ। Formation of attachment bond with primary caregivers, typically beginning in the first few month. First few monthରେ ସେମାନେ କ'ଣ କରନ୍ତି? ତାଙ୍କୁ ଯେଉଁମାନେ କେୟାର ଦେଉଥାନ୍ତି ବା ବେଶୀ ସମୟ ତାଙ୍କ ସହିତ ସ୍ପେଣ୍ଡ କରନ୍ତି, ତାଙ୍କ ସହିତ ଆଟାଚମେଣ୍ଟ କ୍ରିଏଟ୍ କରନ୍ତି। ସେକେଣ୍ଡରେ କ'ଣ ଜାଣିଲେ ଆମେ? Emotional expression becomes more varied, with infants displaying joy, sadness, fear and anger. ସେମାନେ ଇମୋସନାଲ ଏକ୍ସପ୍ରେସନ୍ ବି ଦେଖାନ୍ତି। ଆପଣମାନେ ଦେଖିଥିବେ, କିଛି ଗୋଟେ ତାଙ୍କୁ ଭଲ ଲାଗିବା ଟାଇପ୍ର ଜିନିଷ ହେଲେ ଖୁସି ହେଇଯାଆନ୍ତି, ହସି ଦିଅନ୍ତି, କେତେବେଳେ କାନ୍ଦନ୍ତି, ଭୋକ ଲାଗିଲେ କାନ୍ଦନ୍ତି। ସେମିତି ଆଉ କ'ଣ ଏକ୍ସପ୍ରେସନ୍ ସବୁ ଦେଖାନ୍ତି? ଡରିଯାଆନ୍ତି କିଛି ଜିନିଷକୁ, ଯେଉଁଟା ଆମେ ଛୋଟ ଛୋଟ ଏ କକ ଆସୁଛି ବା ଏ ଆସୁଛି କହିକି ଡର ଦେଉଛେ, ଛୋଟ ଛୋଟ ଜିନିଷ ଦେଖି ଡରିଯାଆନ୍ତି। ଆଣ୍ଡ ଆଙ୍ଗର, ରାଗି ଯାଆନ୍ତି ବେଳେବେଳେ। ତାଙ୍କୁ ଯେଉଁଟା ଇଚ୍ଛା ହୁଏ, ତାଙ୍କୁ ଯଦି ନ ଦିଆହେଉଛି କି ତାଙ୍କଠୁ ଛଡ଼େଇ ନିଆହେଉଛି, ସେ କ'ଣ ରାଗ ଦେଖାନ୍ତି ଧୀରେ ଧୀରେ। Social smiling and engagement with caregivers and other familiar individuals. ସେମାନେ ତାପରେ କ'ଣ କରନ୍ତି? ସୋସିଆଲ ସ୍ମାଇଲିଂ, ଯେଉଁ କୁହନ୍ତିନି ଷଠି ହସାନ୍ତି ବୋଲି, ସେ ସ୍ମାଇଲ୍ କରନ୍ତି ସେମାନେ ଛୁଆମାନେ। Engagement with caregivers, care givers ଯେଉଁମାନେ ପ୍ରାଇମେରୀ କେୟାର ଗିଭର ଥାଆନ୍ତି ବା ତାଙ୍କୁ ଯେଉଁମାନେ ଯତ୍ନ ନିଅନ୍ତି ସେ ଛୁଆମାନଙ୍କର, ସେମାନେ ତାଙ୍କ ସହିତ କ'ଣ ଆକ୍ଟିଭିଟିଜ୍ ସବୁ କରନ୍ତି, ଏନଗେଜ୍ ରୁହନ୍ତି। And other familiar individuals, other individual ମାନଙ୍କ ସହିତ ମଧ୍ୟ ସେ କ'ଣ ଏନଗେଜ୍ ରୁହନ୍ତି ବା ଆକ୍ଟିଭିଟିଜ୍ କରିଥାନ୍ତି। Development of basic social skills such as turn taking and imitation. ସେମାନେ କ'ଣ, ଟର୍ନ ଟେକିଂ ମିନ୍ସ ଜଣେ ଆମେ ମାନେ ଗପ କହୁ, ଗୀତ ଶୁଣାଉ, ସେମାନେ କ'ଣ ଲିସନର ଭାବରେ ଆରାମସେ ଶୁଣୁଥାନ୍ତି ଧ୍ୟାନ ଦେଇକି। ନୂଆ ନୂଆ ଜିନିଷ ତାଙ୍କୁ ନୂଆ ନୂଆ ଲାଗେ, ତ ସେମାନେ ଏଇଟା ଗୋଟେ କ'ଣ କନଭରସେସନ୍ ଷ୍ଟ୍ରକ୍ଚର ଗୋଟେ, okay? Turn taking, in which one person listens while the other person speaks. ଜଣେ ପର୍ସନ୍ କହୁଥାଏ, ଆମେ ଯେ କେୟାର ଗିଭର ହେଇଥାଉ, ଆମେ ତାକୁ କହୁଥାଉ ଆଉ ସେ ଛୋଟ ଛୁଆଟେ ଶୁଣୁଥାଏ। ଆଣ୍ଡ ଇମିଟେସନ୍। ଇମିଟେସନ୍ କ'ଣ? ତାପରେ ସେ ଧୀରେ ଧୀରେ ଫଲୋ କରେ ବା ନକଲ କରେ ଆମର, ଓକେ? ଆମେ ଯେଉଁଟା କହୁଛେ ତାକୁ ନକଲ କରେ। ବୁଝିହେଲା? ଓକେ, ନେକ୍ସଟ ଦେଖିବା ଆମେ ସେନ୍ସରି ଡେଭଲପମେଣ୍ଟ। ଇନଫାନ୍ସି ଷ୍ଟେଜରେ ସେନ୍ସରି ଡେଭଲପମେଣ୍ଟ କ'ଣ ହେଇଥାଏ? Sensory systems continue to develop, including vision, hearing, touch, taste and smell. ଆମର ସେନ୍ସରି ସିଷ୍ଟମ୍ ସବୁ କ'ଣ କ'ଣ ଆମେ ଜାଣିଛେ? ଭିଜନ୍, ସେନ୍ସରି ସିଷ୍ଟମ୍ ମାନେ କ'ଣ? ଆମେ ଯେଉଁଟାକୁ ସେନ୍ସ କରୁ ନା, ଆମର ସେନ୍ସ ସିଷ୍ଟମ୍ ଯେଉଁଗୁଡ଼ାକ ଅଛି, ଯେମିତିକି ଦେଖିପାରେ, ଭିଜନ୍ ଗୋଟେ, ହିୟର ଗୋଟେ, ଟଚ୍ ଗୋଟେ, ଛୁଇଁବା ଗୋଟେ, ଟେଷ୍ଟ ଗୋଟେ, ଚାଖିବା ଗୋଟେ, ଆଣ୍ଡ ସ୍ମେଲ୍। ସ୍ମେଲ୍ କ'ଣ? ଆଘ୍ରାଣ କରିବା। ସେସବୁ ତାଙ୍କର ଡେଭଲପ୍ ହେଇଥାଏ। ତାପରେ ତାଙ୍କର ସ୍ଲିପ୍ ପ୍ୟାଟର୍ନ କ'ଣ ଥାଏ? ଇନଫାଣ୍ଟସ୍ ଟିପିକାଲି ସ୍ଲିପ୍, ସେନ୍ସରି ଡେଭଲପମେଣ୍ଟଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ମେନ୍ ସେଟା। Okay, then sleep pattern. Sleep pattern କ'ଣ ଥାଏ ତାଙ୍କର? Infants typically sleep for extended periods but awaken frequently due to feeding and comfort needs. ବେଶୀ ଛୁଆମାନେ ବେଶୀ ଶୁଅନ୍ତି ନା, ଆମେ କହୁ କି ଶୋଉ ଶୋଉ ତାର ବୁଦ୍ଧି ବଢ଼ିବ କହିକି, ନାଇଁ କି? ଛୋଟ ଛୁଆମାନଙ୍କୁ ଶୁଆଇ ଦେଇଥାଉ। Infants typically sleep for extended periods, ବହୁତ ଟାଇମ୍ ପର୍ଯ୍ୟନ୍ତ ସେମାନେ ଶୋଇଥାନ୍ତି ଗୋଟେ ଦିନରେ। ଆଉ କ'ଣ, ସେମାନେ ଉଠନ୍ତି କେତେବେଳେ? ଫିଡ଼ିଂ ପାଇଁ, ଖାଦ୍ୟ ଖାଇବା ପାଇଁ, ଆଉ କମ୍ଫର୍ଟ ଯେତେବେଳେ ତାଙ୍କୁ ନିଡ଼୍ ହୁଏ ଆଉ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ସେତେବେଳେ ସେମାନେ ଉଠିଯାଆନ୍ତି। ବୁଝିହେଲା? ପ୍ରଥମ କ'ଣ ଆମର ଇନଫାନ୍ସି। ଇନଫାନ୍ସି କେତେରୁ କେତେ ବର୍ଷ ପର୍ଯ୍ୟନ୍ତ? 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ। ନେକ୍ସଟ ଆମର ଆସିଲା ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼କୁ ଆପଣମାନଙ୍କ ବୁକ୍ରେ ଦୁଇଟା ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ଆର୍ଲି ଚାଇଲ୍ଡହୁଡ଼ ଆଉ ଗୋଟେ ଲାଟର ଚାଇଲ୍ଡହୁଡ଼। ଓକେ, ଗୋଟେ ଆର୍ଲି ଚାଇଲ୍ଡହୁଡ଼ ଆଉ ଗୋଟେ ଲାଟର ଚାଇଲ୍ଡହୁଡ଼। ତ ଏଇଠି ସ୍ପାନିଂ ଫ୍ରମ୍ ଆର୍ଲି ଚାଇଲ୍ଡହୁଡ଼ଟା କେତେରୁ କେତେ ବର୍ଷ ପର୍ଯ୍ୟନ୍ତ? 2ରୁ 6 ବର୍ଷ ପର୍ଯ୍ୟନ୍ତ। ମନେ ରଖିବେ, ବର୍ଷ ସବୁବେଳେ ମନେ ରଖିବେ। 0 to 2 infancy, 2 to 6 early childhood, 6 to 12 later childhood ବା ମିଡଲ୍ ଚାଇଲ୍ଡହୁଡ଼ ବୋଲି ତାକୁ କୁହାଯାଏ, is a period of significant growth and development across various domains.
ବିଭିନ୍ନ ଡୋମେନରେ କ'ଣ ହୁଏ ଇଣ୍ଡିଭିଜୁଆଲ ମାନଙ୍କର, ଜୀବମାନଙ୍କର ଏଇ ଯେଉଁ ଚାଇଲ୍ଡହୁଡ୍ ଆଉ ଲାଟର ଚାଇଲ୍ଡହୁଡ୍ରେ, ଅର୍ଲି ଚାଇଲ୍ଡହୁଡ୍, ଲାଟର ଚାଇଲ୍ଡହୁଡ୍ରେ ସିଗ୍ନିଫିକାଣ୍ଟ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦେଖାଯାଏ। ବୁଝିହେଲା? ଫିଜିକାଲ ଡେଭଲପମେଣ୍ଟ କ'ଣ କ'ଣ ସବୁ ଫିଜିକାଲ ଡେଭଲପମେଣ୍ଟ ହେଉଛି ଆଗ ଦେଖିବା। Continued to growth in height, weight, although at a slower pace compared to infancy. ଇନଫାନ୍ସିରେ ସବୁଠାରୁ ଅଧିକା ସ୍ପିଡ଼ରେ ହେଇଥାଏ, କିନ୍ତୁ ତାଠୁ ଟିକେ କମ୍ ହେଲେ ମଧ୍ୟ ଫିଜିକାଲ ଡେଭଲପମେଣ୍ଟରେ କ'ଣ କ'ଣ ହେଇଥାଏ ଚାଇଲ୍ଡହୁଡ଼ରେ? ହାଇଟ୍, ୱେଟ୍ ଏସବୁ ଗୁଡ଼ାକ ଗ୍ରୋଥ୍ ହେଇଥାଏ। ତାପରେ refinement of motor skills including running, jumping, climbing and fine motor skills such as writing, drawing and using utensils. ଏସବୁ ଜିନିଷ ମୋଟର ସ୍କିଲ୍ ମାନେ କ'ଣ? ମୁଭମେଣ୍ଟକୁ ରିଲେଟେଡ୍ ମୋଟର ସ୍କିଲ୍ ନା, ଇନକ୍ଲୁଡ଼ିଂ ରନିଂ, ଜମ୍ପିଂ, ଏସବୁ ତାଙ୍କର ଡେଭଲପ୍ ହେଇଥାଏ। ଦେଖିନ ଛୋଟ ଛୋଟ ଛୁଆମାନେ ସବୁ 2ରୁ 6, 12 ବର୍ଷ ଭିତରେ ଛୁଆମାନେ କ'ଣ କ'ଣ ସବୁ କରନ୍ତି? ତାପରେ ନୂଆ ନୂଆ ସ୍କିଲ୍ ସବୁ, ରାଇଟିଂ ସ୍କିଲ୍, ପାଠ ପଢ଼ିବା ଷ୍ଟାର୍ଟ କରିଦେଇଥାନ୍ତି 5ରୁ 6 ବର୍ଷ ବେଳକୁ। ତ ସେମାନଙ୍କ ରାଇଟିଂ ସ୍କିଲ୍, କାହାର ଡ୍ରଇଂ ସ୍କିଲ୍ ଥାଏ, ସେଗୁଡ଼ାକ ସବୁ। ବାସନ, ୟୁଟେନ୍ସିଲ୍ସ, କେଉଁ ବାସନ କ'ଣ, ଗ୍ଲାସ୍ରେ ପାଣି ପିଉଛୁ, ଗିନାରେ କିଛି ଖାଉଛୁ ଖାଦ୍ୟ, ଥାଳିରେ ଭାତ ଖାଉଛୁ, ସେସବୁ ୟୁଜ୍ ଅଫ୍ ୟୁଟେନ୍ସିଲ୍ସ ମଧ୍ୟ ସେମାନେ ଶିଖି ଯାଇଥାନ୍ତି। ଓକେ, ନେକ୍ସଟ କ'ଣ? Development of hand eye coordination, enabling children to engage in more complex physical activities and sports. ଆଚ୍ଛା, ଏଇ ଯେଉଁ ହ୍ୟାଣ୍ଡ ଆଉ I coordination, ଏଇ ଯେଉଁ ଡେଭଲପମେଣ୍ଟଟା ହେଇଥାଏ, ସେଇଟା କ'ଣ କରେ? ଚିଲଡ୍ରେନ୍ ମାନଙ୍କୁ ଏନାବଲ୍ କରେ ମୋର୍ କମ୍ପ୍ଲେକ୍ସ ଫିଜିକାଲ ଆକ୍ଟିଭିଟିଜ୍ ଆଉ ସ୍ପୋର୍ଟସ୍, ଏଇସବୁଥିରେ ତାଙ୍କୁ କ'ଣ ବେଶୀ ସକ୍ଷମ କରାଏ। ହାତ ଆଉ ଆଖିର କୋର୍ଡିନେସନ୍ ଯେଉଁଟା ଡେଭଲପମେଣ୍ଟ। ଓକେ, ବୁଝିହେଲା? Hand eye coordination, hand eye coordination ଯେଉଁଗୁଡ଼ାକ ଅଣ୍ଡରଲାଇନ୍ କରୁଛି, ମନେ ରଖିବେ ସେଇଗୁଡ଼ାକ। ବୁଝିହେଲା? ନେକ୍ସଟ ଦେଖିବା କଗ୍ନିଟିଭ ଡେଭଲପମେଣ୍ଟରେ କ'ଣ କ'ଣ ସବୁ ହେଇଥାଉଛି। Expansion of language skills and development of symbolic thinking, imagination and the use of language to represent objects and events. ବୁଝିହେଲା? ଏସବୁ କ'ଣ କରୁଛି? ଏଇସବୁ ଚାଇଲ୍ଡହୁଡରେ ତାର କ'ଣ କ'ଣ ଡେଭଲପ ହେଉଛି? ସିମ୍ବଲିକ୍ ଥିଙ୍କିଂ, କିଛି ସିମ୍ବଲ ଦେଖିକି ସେ ସେଇଟା କ'ଣ ବୋଲି ତାର ଥିଙ୍କିଂ ପାୱାର ବଢ଼ୁଛି ବା ଡେଭଲପ ହେଉଛି। ଆଉ କ'ଣ? ଇମାଜିନେସନ୍ ପାୱାର ବଢ଼ୁଛି ତାର। ଆଉ କ'ଣ ବଢ଼ୁଛି? The use of language to represent objects and events. କିଛି ଅବଜେକ୍ଟକୁ ସେ କ'ଣ ବୋଲି କହୁଛି, ସେଟା କ'ଣ ୟୁଜ୍ ଅଫ୍ ନୂଆ ଲାଙ୍ଗୁଏଜ ୟୁଜ୍ କରି ସେସବୁ ଜିନିଷ କହିବା ଶିଖୁଛି। କିଛି ଇଭେଣ୍ଟ ଘଟୁଛି, ସେଟାକୁ ସେ କ'ଣ ନାମକରଣ କରିପାରୁଛି। ଇଭେଣ୍ଟ ଆଉ ଅବଜେକ୍ଟ ଏଗୁଡ଼ାକ ସବୁ ସେ କ'ଣ ବୋଲି ଚିହ୍ନି ପାରୁଛି ବା କହିପାରୁଛି। ବୁଝିହେଲା? ଲାଙ୍ଗୁଏଜ ସ୍କିଲ୍ ଡେଭଲପ ହେଉଛି। ଆଉ କ'ଣ ଡେଭଲପ ହେଉଛି? Growth in memory capacity, attention span and problem solving abilities. ଆଉ କେଉଁଥିରେ ମେମୋରି କାପାସିଟି ବଢ଼ୁଛି? ଆଟେନସନ୍ ସ୍ପାନ୍ ବଢ଼ୁଛି, ଆଟେନସନ୍ ଅଧିକା ସମୟ ପର୍ଯ୍ୟନ୍ତ ତାର ଆଟେନସନ୍ ରହିପାରୁଛନ୍ତି ସେମାନେ। ଆଣ୍ଡ ପ୍ରୋବ୍ଲେମ୍ ସଲଭିଂ ଆବିଲିଟିଜ୍, ନୂଆ ନୂଆ ପ୍ରୋବ୍ଲେମ୍ ସବୁ ବି ସଲ୍ଭ କରିପାରୁଛନ୍ତି। ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ ଅଛି point. Beginning of formal education with a focus on basic academic skills such as literacy, numeracy and logical reasoning. ତାପରେ କ'ଣ ହୁଏ ଏଇ ଏଜ୍ ଭିତରେ? ଯେତେବେଳେ 2ରୁ 12 ବର୍ଷ ଯାଉଛି ଆମର ଚାଇଲ୍ଡହୁଡ୍, ତା ଭିତରୁ 2ରୁ 6 ବର୍ଷ ହେଉଛି ଅର୍ଲି ଚାଇଲ୍ଡହୁଡ୍, 6ରୁ 12 ବର୍ଷ ହେଉଛି ଲ୍ୟାଟର ଚାଇଲ୍ଡହୁଡ୍। ତ ଯେତେବେଳେ ପିଲାଟା ପାଠ ପଢ଼ିବା ଷ୍ଟାର୍ଟ କରୁଛି, ସେତେବେଳେ ତାର କ'ଣ ଏକାଡେମିକ୍ ସ୍କିଲ୍ ସବୁ ବଢ଼ୁଛି ତାର। ବୁଝିଲା? ଏଇ ସମୟ ଭିତରେ ଚାଇଲ୍ଡହୁଡ୍ରୁ ହିଁ ଆମର କ'ଣ ଏକାଡେମିକ୍ ସ୍କିଲ୍ ସବୁ ବଢ଼ି, ଫୋକସ୍ କରିଥାଉ ଆମେ ଏକାଡେମିକ୍ ସ୍କିଲ୍ ଉପରେ। ଫର୍ମାଲ ଏଜୁକେସନ୍ ଆମର ଏଇ ସମୟରେ ହିଁ ଆରମ୍ଭ ହେଇଥାଏ, beginning of formal education. Social and emotional development, continued development. Next ତାର କ'ଣ ଡେଭଲପ ହେଇଥାଏ? Social and emotional development. Continued development of social skills, including the ability to cooperate, share, take turns and resolve conflicts with peers. Childhood ରେ ସେ କ'ଣ କରେ? ସେ କୋଅପରେଟ୍ କରିପାରେ। ତାପରେ କ'ଣ ସୋସିଆଲ ସ୍କିଲ୍ ତାର ଡେଭଲପ ହୁଏ, ପିୟର ମାନଙ୍କ ସାଙ୍ଗେ ମିଶେ ସେ, To cooperate, share, take and resolve conflicts with peer. ସାଙ୍ଗ ହୁଏ, ସାଙ୍ଗମାନଙ୍କ ସାଙ୍ଗେ ଝଗଡ଼ା ହେଲେ ସେ କନଫ୍ଲିକ୍ଟ ବି ଦୂର କରିପାରେ। ବୁଝିବା ତାର ଧୀରେ ଧୀରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ପାୱାରଟା ଧୀରେ ଧୀରେ ବଢ଼େ। ବୁଝିହେଲା? Next, formation of friendships and peer relationship, which becomes increasingly important during middle childhood. Middle childhood ରେ କ'ଣ ହୁଏ? During middle childhood କ'ଣ ହୁଏ? Formation of friendships and peer relationship ଯେଉଁଗୁଡ଼ାକ ଧୀରେ ଧୀରେ ବଢ଼େ। ମିଡିଲ୍ ଚାଇଲ୍ଡହୁଡ଼ରେ ଫ୍ରେଣ୍ଡସିପ୍ ବେଶୀ ବଢ଼େ, ସାଙ୍ଗ ବେଶୀ ହୁଅନ୍ତି, ସେମାନେ ସାଙ୍ଗ ନିଡ୍ କରନ୍ତି, କାହିଁକିନା ସେମାନେ ଟିକେ ସେୟାର କରିବାକୁ ଚେଷ୍ଟା କରନ୍ତି, ତାଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ସବୁ ଆସେ। ବୁଝିହେଲା? The development of empathy and understanding of others' emotions as well as the ability to regulate one's own emotions. ସେତେବେଳେ କ'ଣ ହୁଏ? ଚାଇଲ୍ଡହୁଡ଼ରେ 2ରୁ 12 ବର୍ଷ ସମୟରେ, ମିଡ଼ିଲ୍ ଚାଇଲ୍ଡହୁଡ଼ ଯେତେବେଳେ 6ରୁ 12 ବର୍ଷ, 2ରୁ 6 ବର୍ଷ ହେଉଛି ଅର୍ଲି, ଅର୍ଲି ପରେ ହେଉଛି ମିଡ଼ିଲ୍ ବା ତାକୁ ଲ୍ୟାଟର ବୋଲି କହୁଛେ, 6ରୁ 12 ବର୍ଷ। ସେଇ 6ରୁ 12 ବର୍ଷ ଯେତେବେଳେ ଆମେ ଲେଖୁଛେ, ଏଇଟା ଦେଖନ୍ତୁ, ମିଡ଼ିଲ୍ ଚାଇଲ୍ଡହୁଡ଼ ବୋଲି ଯେଉଁଠି ଏଇଠି ଲେଖାଯାଇଛି, ଯେଉଁଟା ମିଡ଼ିଲ୍ ଚାଇଲ୍ଡହୁଡ଼, ଏଟା ମୁଁ ଷ୍ଟାର୍ଟିଂରେ ହିଁ କହିଛି, ସେଇଟା middle childhood or later childhood ମଧ୍ୟ କୁହାଯାଏ। ହେଲା, ସେଟାକୁ ଲାଟର ଚାଇଲ୍ଡହୁଡ଼ ମଧ୍ୟ ପଢ଼ିପାରିବେ, ଡ୍ୟୁରିଂ ଲାଟର ଚାଇଲ୍ଡହୁଡ଼ ବୋଲି। ତ ଡେଭଲପମେଣ୍ଟ ଅଫ୍ ଏମ୍ପାଥି, ଏମ୍ପାଥି ଆଉ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଅଦର୍ସ ଇମୋସନ୍। ସେ ନିଜ ଇମୋସନ୍ ବୁଝିବା ସହିତ, ସେୟାର କରିବା ସହିତ, ଅଦର ମାନେ ସାଙ୍ଗସାଥିମାନଙ୍କର ବା ତାଙ୍କର ଏନଭାୟରମେଣ୍ଟରେ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛି, ତାଙ୍କର କ'ଣ ଇମୋସନକୁ ଅଣ୍ଡରଷ୍ଟାଣ୍ଡ କରିବାର ଆବିଲିଟି ଆସିଯାଏ ସେଥିରେ, as well as the ability to regulate one's own emotion. ନିଜ ଇମୋସନକୁ ରେଗୁଲେଟ୍ କରିବାର ଆବିଲିଟି ମଧ୍ୟ ତାଙ୍କ ଭିତରେ ଇନକ୍ରିଜ୍ ହୁଏ। Increased dependence from caregivers and the development of a sense of self identity. ଏଇ ଚାଇଲ୍ଡହୁଡ଼ ଟାଇମ୍ରେ ଯେତେ ସେମାନେ କ'ଣ କରନ୍ତି, ଲାଟର ଚାଇଲ୍ଡହୁଡ଼ ବା ମିଡ଼ିଲ୍ ଚାଇଲ୍ଡହୁଡ଼ ଟାଇମ୍ରେ ସେମାନେ ଧୀରେ ଧୀରେ କ'ଣ ହୁଏ, ସେମାନଙ୍କର ଯେଉଁ କେୟାର ଗିଭର ମାନେ ଥାଆନ୍ତି ବା ତାଙ୍କୁ ଯିଏ ଜଗିକି ରୁହନ୍ତି, ଯତ୍ନ ନେଉଥାନ୍ତି, ତାଙ୍କଠାରୁ ଧୀରେ ଧୀରେ ସେମାନେ ସ୍ୱାଧୀନତା ପାଇବାକୁ ଚେଷ୍ଟା କରନ୍ତି, ସେଲ୍ଫ ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତି ସେମାନେ। ବୁଝିହେଲା? Next, moral development. Moral development କ'ଣ ହେଉଛି? Beginning of moral reasoning and understanding of right and wrong, influenced by societal norms, family values and cultural beliefs. ଗୋଟେ ଲାଇନ୍ ନାହିଁ, ସବୁ କହିଦେଲା ସେ। କ'ଣ କହିଲା? Moral reasoning and understanding of ଭୁଲ ଠିକ୍ ଭିତରେ ସେ ମାନେ କେଉଁଟା ଭୁଲ, କେଉଁଟା ଠିକ୍, ସେ ଅଣ୍ଡରଷ୍ଟାଣ୍ଡିଂ ତାକୁ ଆସିଯାଏ। ମୋରାଲ ଡେଭଲପମେଣ୍ଟ ହୁଏ ଚାଇଲ୍ଡହୁଡ଼ ଭିତରେ। ଇନଫ୍ଲୁଏନ୍ସଡ ବାଇ ସୋସାଇଟାଲ ନର୍ମ, ସୋସିଆଲ ଯେଉଁ ସୋସାଇଟିରେ ଯେଉଁ ନର୍ମସ୍ ଅଛି, ତା ଦ୍ୱାରା ସେ ଇନଫ୍ଲୁଏନ୍ସ ହୁଏ। ଆମର ସୋସାଇଟିରେ କିଛି ନର୍ମସ୍ ଅଛି ନା, କେଉଁ ଜିନିଷ ଗୁଡ଼ାକ ଭଲ। ଚୋରି କରିବା ଗୋଟେ କ'ଣ ସୋସାଇଟି ଆଖିରେ ଭଲ କି? ଭଲ ନୁହେଁ। କିନ୍ତୁ ଯଦି ଆମେ ଜଣେ ଗରିବ ବ୍ୟକ୍ତିକୁ ସାହାଯ୍ୟ କରୁଛେ, ସେଇଟା ଭଲ କାର୍ଯ୍ୟ। ତ ସେ କେଉଁଟା ଠିକ୍, କେଉଁଟା ଭୁଲ, ଚୋରି କରିବାଟା ଭୁଲ, କିନ୍ତୁ ଗରିବ ବ୍ୟକ୍ତିଟିକୁ ସାହାଯ୍ୟ କରିବା ଠିକ୍, ଏଇଟା ତା ମାଇଣ୍ଡରେ ଏଇ ଅଣ୍ଡରଷ୍ଟାଣ୍ଡିଂ ପାୱାର ଆସିଯାଇଥାଏ। ଆଉ କ'ଣ ହୁଏ? ସୋସାଇଟାଲ ନର୍ମସ୍ ଦ୍ୱାରା ସେ ଇନଫ୍ଲୁଏନ୍ସ ହୁଏ। ଫ୍ୟାମିଲି ଭ୍ୟାଲ୍ୟୁଜ୍, ଫ୍ୟାମିଲିରେ ସବୁ ଫ୍ୟାମିଲିରେ ନିଜ ନିଜର କିଛି ଭ୍ୟାଲୁ ଥାଏ। ଯେମିତି କିଛି ଫ୍ୟାମିଲିରେ କ'ଣ ଥାଏ ଭ୍ୟାଲ୍ୟୁଜ୍? ସକାଳୁ ଉଠିବା, ନିତ୍ୟକର୍ମ ସାରିବା, ସେ ଆଉ ସନ୍ଧ୍ୟା ସମୟରେ ରାତି ବେଶୀ ରାତି ପର୍ଯ୍ୟନ୍ତ ବାହାରେ ନ ରହିବା। ସବୁ ଫ୍ୟାମିଲିରେ ଡିଫରେଣ୍ଟ ଡିଫରେଣ୍ଟ। ଆଜିକାଲି ମଡ଼ର୍ଣ୍ଣ ଫ୍ୟାମିଲି ସବୁ ହେଲାଣି, ଡିଫରେଣ୍ଟ, ସମସ୍ତଙ୍କର ଭ୍ୟାଲ୍ୟୁଜ୍ ଡିଫରେଣ୍ଟ ହେଲାଣି, କିନ୍ତୁ ମୋଷ୍ଟ ଅଫ୍ the ଫ୍ୟାମିଲିରେ, କିଛି କିଛି ଫ୍ୟାମିଲିରେ ଏମିତି ଭ୍ୟାଲ୍ୟୁଜ୍ ଥାଏ। ତ ସେ ଫ୍ୟାମିଲି ଭ୍ୟାଲ୍ୟୁଜ୍କୁ ବି ବୁଝେ। କଲଚରାଲ ବିଲିଫ୍, ଘରେ ଯେଉଁ ପୂଜା ପାର୍ବଣ ସବୁ କଲଚର ଯାହାକୁ ଆମେ ଫଲୋ କରୁଥାନ୍ତି ବା ଆମ ସୋସାଇଟିରେ ଯେଉଁ କଲଚର ସବୁ ଫଲୋ କରୁଛେ, ତାକୁ ସେ ବିଲିଭ୍ କରେ। ଓକେ, ସେସବୁକୁ ବୁଝିବାକୁ ଚେଷ୍ଟା କରେ। Development of empathy, fairness and a sense of justice as children start to internalize moral principles and rules. ତାପରେ କ'ଣ ହୁଏ? ସବୁଠାରୁ ଭଲ ଜିନିଷ, ସେ ଫେୟାରନେସ୍ ଶିଖେ, କେଉଁ ଜିନିଷଟା କଲେ ଫେୟାର। ଜଷ୍ଟିସ୍ ଶିଖେ, କେଉଁଟା ଇନଜଷ୍ଟିସ୍ ହେଉଛି, କାହା ପ୍ରତି ଅନ୍ୟାୟ ହେଉଛି, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ସେଇଟା ଶିଖେ। As children start to internalize moral principles and rules. ସେ କ'ଣ କରନ୍ତି? ମୋରାଲ ପ୍ରିନ୍ସିପଲ୍ ଆଉ ରୁଲ୍କୁ ଧୀରେ ଧୀରେ ଆକ୍ସେପ୍ଟ କରନ୍ତି ବା ମାନିବାକୁ ଚେଷ୍ଟା କରନ୍ତି, ଯାହାଫଳରେ କ'ଣ ହୁଏ, ସେମାନେ ଭୁଲ କେଉଁଟା ବା ନ୍ୟାୟ କେଉଁଟା, ଅନ୍ୟାୟ କେଉଁଟା, ସେଇଟା ମଧ୍ୟ ଜାଣିପାରନ୍ତି। ବର୍ତ୍ତମାନ ଆମେ ଚାଇଲ୍ଡହୁଡ଼ ବୁଝିଗଲେ। ଫାର୍ଷ୍ଟ ଇନଫାନ୍ସି ପଢ଼ିଥିଲେ, 0 ଟୁ 2 ଇୟର୍ସ। ମୁଁ ବାରମ୍ବାର ଇୟର୍ ଗୁଡ଼ିକୁ ରିପିଟ୍ କରାଉଛି, ସୋ that ଆପଣମାନଙ୍କର ମନେ ରହିବ। 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ ଇନଫାନ୍ସି ଥିଲା।
ତାପରେ ଚାଇଲ୍ଡହୁଡ଼ ଥିଲା, 2 ଟୁ 6 ଇୟର୍ ପର୍ଯ୍ୟନ୍ତ ଆର୍ଲି ଚାଇଲ୍ଡହୁଡ଼ ଥିଲା। 6 ଟୁ 12 ଇୟର୍ ପର୍ଯ୍ୟନ୍ତ ଥିଲା ଆପଣମାନଙ୍କର ଲ୍ୟାଟର ଚାଇଲ୍ଡହୁଡ଼ ବା ମିଡ଼ିଲ୍ ଚାଇଲ୍ଡହୁଡ଼ ତାକୁ କହୁଥିଲେ। ସେଥିରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଲା ଆମେ ଦେଖିଲେ। ବର୍ତ୍ତମାନ ଦେଖିବା 3 ନମ୍ବର ଷ୍ଟେଜ୍ ହେଉଛି ଆମର ଆଡୋଲେସେନ୍ସ। ଆଡୋଲେସେନ୍ସ କେତେରୁ କେତେ ପର୍ଯ୍ୟନ୍ତ ଥାଏ? 12 years to 18 years ହେଉଛି ଆଡୋଲେସେନ୍ସ। ଏଇଥିରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଥାଏ ଆମର ଦେଖିବା। Rapid physical growth and changes associated with puberty, including development of secondary sexual characteristics such as breast development in females and facial hair growth in males. ଯେତେବେଳେ ଆଡୋଲେସେନ୍ସ ଆସିଯାଏ, 12 ଟୁ 18 ଇୟର୍ସ, ଆମର ଫିଜିକାଲ ବହୁତ ଚେଞ୍ଜେସ୍ ହୁଏ। କ'ଣ କ'ଣ ଚେଞ୍ଜେସ୍ ହୁଏ? ପ୍ୟୁବର୍ଟି ଆସିଯାଏ। ଆପଣମାନେ ବାୟୋଲୋଜିରେ ପଢ଼ିଥିବେ, ପ୍ୟୁବର୍ଟି ଆସିଯାଏ, including development of secondary sexual characteristics such as breast development in females. Females ମାନଙ୍କର breast development ହେଇଥାଏ। ଆଉ କ'ଣ? ଫେସିଆଲ ହେୟାର। ମେଲ୍ ମାନଙ୍କର କ'ଣ ହେଇଥାଏ? ଫେସିଆଲ ହେୟାର, ଯେଉଁଟା ଦାଢ଼ି ମୁଛ ଯେଉଁଟା କହୁଛ, ଦାଢ଼ି ନିଶର ଟିକେ ଟିକେ ଉଠିଥାଏ, ଫେସିଆଲ ହେୟାର ଗ୍ରୋଥ୍ ହେଇଥାଏ ମେଲ୍ସ ମାନଙ୍କରେ। ଆଉ କ'ଣ ହେଇଥାଏ? Growth spurts leading to increase in height, weight as well as changes in body composition. Body କମ୍ପୋଜିସନ୍ରେ ମଧ୍ୟ ଚେଞ୍ଜେସ୍ ହୁଏ, କାହିଁକିନା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ଯେତେବେଳେ ପ୍ୟୁବର୍ଟି ଆସେ ବା ମ୍ୟାଚୁରିଟି ଆସିଯାଏ, ଧୀରେ ଧୀରେ ଆସେ, ସେତେବେଳେ କ'ଣ ହୁଏ? ଆମ ବଡି ଭିତରେ ଡିଫରେଣ୍ଟ ହର୍ମୋନାଲ୍ ଚେଞ୍ଜେସ୍ ସବୁ ହୁଏ। ହାଇଟ୍ ୱେଟ୍ ମଧ୍ୟ ଇନକ୍ରିଜ୍ ହୁଏ। ଆଉ କ'ଣ ହୁଏ? Maturation of the reproductive system and the onset of menstruation in females and sperm production in males. Another କ'ଣ ମେଜର ଚେଞ୍ଜେସ୍ ହୁଏ? ଫିମେଲ୍ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଷ୍ଟାର୍ଟ ହେଇଯାଏ। ସେଇ ପିରିୟଡ଼ରେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯେଉଁଟା ମ୍ୟାଚୁରେସନ୍ ହେଇଯାଏ, ସେମାନେ କ'ଣ ଓଭ୍ୟୁଲେସନ୍ ଷ୍ଟାର୍ଟ ହେଇଯାଏ ସେମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଥ୍ରୁରେ, and sperm production in males. Male ମାନଙ୍କରେ ସ୍ପର୍ମ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଏ। ଓକେ, କେଉଁଥିରେ, କେଉଁ ଏଜ୍ ଭିତରେ? ଆଡୋଲେସେନ୍ସରେ ହୁଏ। ସେ ଏଜ୍ ଗ୍ରୁପ୍ ହେଉଛି 12 to 18 years. Okay, next କ'ଣ? Changes in brain structure and function, including the development of areas responsible for higher order cognitive functions. ଯେଉଁ ଏରିଆ ତାଙ୍କର ହାୟର ଅର୍ଡ଼ର ବ୍ରେନ୍ରେ ତାଙ୍କର ସେଇ ଟାଇପ୍ର ଡେଭଲପମେଣ୍ଟ ହୁଏ ଆଡୋଲେସେନ୍ସ ପିରିୟଡ଼ରେ ଆମର ଇଣ୍ଡିଭିଜୁଆଲ ମାନଙ୍କର ବା ପର୍ସନ୍ ମାନଙ୍କର। କ'ଣ, କେଉଁ ଏରିଆରେ? ଯେଉଁ ଏରିଆ କି responsible for higher order cognitive function. Cognitive ମୁଁ କ'ଣ କହିଥିଲି ଟିକେ ପୂର୍ବରୁ? କଗ୍ନିଟିଭ୍ ରିଲେଟେଡ୍ ଟୁ ମାଇଣ୍ଡ ବା ମେମୋରି ଜିନିଷକୁ ଆମେ କହୁଛେ, ଥିଙ୍କିଂ କାପାସିଟି, ଅଣ୍ଡରଷ୍ଟାଣ୍ଡିଂ, ଏଇସବୁକୁ। ତ ଏଇସବୁ ହାୟର ଅର୍ଡ଼ର କଗ୍ନିଟିଭ୍ ଫଙ୍କସନ୍ କରିବା ପାଇଁ ତାଙ୍କମାନଙ୍କ ଭିତରେ କ'ଣ ଆସିଯାଇଥାଏ? ଡେଭଲପମେଣ୍ଟ ହେଇଯାଇଥାଏ। ବ୍ରେନ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ରେ ତାଙ୍କର ଚେଞ୍ଜେସ୍ ହେଇଯାଏ। ବୁଝିହେଲା? ବ୍ରେନ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ରେ ତାଙ୍କର ଚେଞ୍ଜେସ୍ ହେବା ଦ୍ୱାରା ସେମାନେ ହାୟର ଅର୍ଡ଼ର କଗ୍ନିଟିଭ୍ ଫଙ୍କସନ୍ ସବୁ କରିପାରିଥାନ୍ତି ଆଡୋଲେସେନ୍ସରେ। ଆଡୋଲେସେନ୍ସର ଏଜ୍ ହେଉଛି 12 to 18 years. Next ଦେଖିବା ଆମେ କଗ୍ନିଟିଭ୍ ଡେଭଲପମେଣ୍ଟ। ଆଡୋଲେସେନ୍ସରେ କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ସବୁ ହେଇଥାଏ, ସେଇଟା ଦେଖିବା। Development of abstract thinking. Abstract thinking ability ତାଙ୍କର ଡେଭଲପ୍ ହେଇଯାଏ। Increased capacity of self awareness and reflection. Self awareness ତାଙ୍କର ଏଇ ସମୟରେ ସେଲ୍ଫ ଆୱାରନେସ୍ ବଢ଼ିଯାଏ ତାଙ୍କର। ନିଜକୁ କେମିତି ମାନେ ପ୍ରୋଟେକ୍ଟ କରିବେ, ନିଜକୁ କେମିତି କ'ଣ ସମାଜରେ ସ୍ୱଚ୍ଛ ଦେଖାଇ ପାରିବେ, ସେ ପ୍ରକାର ସେଲ୍ଫ ଆୱାରନେସ୍ ବଢ଼ିଯାଏ ତାଙ୍କର। ନିଜକୁ କେମିତି ଧ୍ୟାନ ଦେବେ, ସେସବୁ ଜିନିଷ ବଢ଼ିଯାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ଆବିଲିଟି ଇନକ୍ରିଜ୍ ହୁଏ। Development of future orientation and long term goals. ଏଇ ସମୟରେ କ'ଣ ହୁଏ କି future orientation and long term goal setting. ଯେତେବେଳେ ଆଡୋଲେସେଣ୍ଟରେ କ'ଣ କରନ୍ତି ସେମାନେ? କଗ୍ନିଟିଭ୍ ଡେଭଲପମେଣ୍ଟରେ ନିଜର ଗୋଲ୍ ଆମେ ଚୁଜ୍ କରୁନୁ? 12ରୁ 18 ବର୍ଷ ବୟସ ଭିତରେ ଆମେ କେଉଁ କେଉଁ କ୍ଲାସ୍ ଦେଇକି ଯାଉଛେ, ମନେ ପଡ଼ୁଥିବ। ସେସବୁ କ୍ଲାସ୍ରେ ଆମେ କ'ଣ କରୁଛେ? ଆମର ଗୋଲ୍ ଓରିଏଣ୍ଟେଡ଼ ହେଇଯାଏ। ଆମେ ଲାଇଫ୍ରେ କ'ଣ କରିବାର ଅଛି, ସେଇ ରିଗାର୍ଡ଼ିଂ ଆମେ ଗତି କରୁ, ସେଇ ଡିରେକ୍ସନରେ, ସେଇ ଡାଇମେନସନରେ ଆମେ ଗତି କରିଥାଉ। ତ ଗୋଲ୍ ଓରିଏଣ୍ଟେଡ଼ ହେଇଯାଆନ୍ତି ଆଉ ଫ୍ୟୁଚର ପ୍ଲାନ୍ ସବୁ କରିଥାନ୍ତି। Aspirations and plans for future, future ପାଇଁ ପ୍ଲାନ୍ କରିଥାନ୍ତି। Continued development of problem solving skills and critical thinking abilities With a greater emphasis on reasoning and logic. ତାଙ୍କର ରିଜନିଂ ଆଉ ଲଜିକ୍ କାପାସିଟି ବହୁତ ହି ଜ୍ୟାଦା ବଢ଼ିଯାଇଥାଏ। କେଉଁ ଟାଇମ୍ରେ? ଆଡୋଲେସେନ୍ସରେ। ମନେ ରଖନ୍ତୁ, problem solving skill, critical thinking ability ତାଙ୍କର ବଢ଼ିଯାଇଥାଏ। ରିଜନିଂ ଆଉ ଲଜିକ୍ ଆମର କ'ଣ ଦରକାର ହୁଏ ଡେ ଟୁ ଡେ ଲାଇଫ୍ରେ? ଆମର ପଢ଼ାପଢ଼ିରେ ବି ତ ରିଜନିଂ ଲଜିକ୍ ଦରକାର ହୁଏ। ତା ସହିତ ଆମର ଡେ ଟୁ ଡେ ଲାଇଫ୍ରେ ମଧ୍ୟ ବହୁତ ଜାଗାରେ, ମୋଷ୍ଟ ଅଫ୍ the ଜାଗାରେ ରିଜନିଂ ଆଉ ଲଜିକ୍ ଦରକାର। ୱିଦାଉଟ୍ ଲଜିକ୍ ଆମେ କ'ଣ କିଛି ଜିନିଷ ଅଛି ଆମ ମାଇଣ୍ଡକୁ ଆମେ ବୁଝେଇ ପାରୁନେ। ଲଜିକ୍ ନ ବୁଝିଲେ ଆମେ ଜାଣିପାରେନି ଜିନିଷ ଗୁଡ଼ିକ କ'ଣ। ତ ରିଜନିଂ, ଲଜିକ୍ ଏସବୁ ଜିନିଷରେ ତାଙ୍କର କ'ଣ ହୁଏ? ଡେଭଲପମେଣ୍ଟ ହେଇଯାଏ। ନେକ୍ସଟ ଦେଖିବା, ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ। Formation of identity involving the exploration and consolidation of one's sense of self, including aspects such as gender identity, sexual orientation and personal values. ସେ କ'ଣ କରିଥାନ୍ତି? ଫର୍ମେସନ୍ ଅଫ୍ ଆଇଡେଣ୍ଟିଟି, ନିଜର ଆଇଡେଣ୍ଟିଟି ଫର୍ମେସନ୍ କରିବାକୁ ଟ୍ରାଏ କରନ୍ତି, involving exploration and consolidation of one's sense of self. ନିଜେ କ'ଣ, ମୁଁ କିଏ, ମୁଁ କ'ଣ, ମୋର ଅସ୍ତିତ୍ୱ କ'ଣ, ସେ ଜିନିଷ ଜାଣିବା ପାଇଁ ସେମାନେ କ'ଣ କରନ୍ତି? ଏଇ ଆଡୋଲେସେନ୍ସ ପିରିୟଡ଼ରେ ଟ୍ରାଏ କରନ୍ତି ବା ସେଇ ଟାଇପ୍ର ଡେଭଲପମେଣ୍ଟ ତାଙ୍କର ହେଇଥାଏ। Such as gender identity, male କିଏ, ଫିମେଲ୍ କିଏ, ଏସବୁ ବିଷୟରେ ମଧ୍ୟ ସେମାନଙ୍କର ଜ୍ଞାନ ଆସିଯାଇଥାଏ। ସେକ୍ସୁଆଲ୍ ଓରିଏଣ୍ଟେସନ୍ ବିଷୟରେ, ଫିମେଲ୍ ଆଉ ମେଲ୍ ଯେଉଁ କହୁଛି ମୁଁ, ସେ ରିଗାର୍ଡ଼ିଂ ଓରିଏଣ୍ଟେସନ୍ ଆସିଯାଇଥାଏ। ତାପରେ କ'ଣ? ପର୍ସନାଲ୍ ଭ୍ୟାଲ୍ୟୁଜ୍ ସେମାନେ ବୁଝିବାକୁ ଚେଷ୍ଟା କରିଥାନ୍ତି, ବୁଝିବାକୁ ଟ୍ରାଏ କରିଥାନ୍ତି ବା increase independence from parents and the development of autonomy. ଏଇଟା କ'ଣ ହୁଏ? ସେମାନେ ପ୍ୟାରେଣ୍ଟ ମାନଙ୍କ ପାଖରୁ ନିଜର ଇଣ୍ଡିପେଣ୍ଡେନ୍ସ ଚାହାନ୍ତି। ଓକେ, ଆମେ ଯେତେବେଳେ ଆଡଲ୍ଟ ଚାଇଲ୍ଡହୁଡ଼ ପଢ଼ିଥିଲେ, ଚାଇଲ୍ଡହୁଡ଼ରେ କ'ଣ ପଢ଼ିଥିଲେ? ସେମାନେ କେୟାର ଗିଭର, ଯେଉଁ ପ୍ରାଇମେରୀ କେୟାର ଗିଭର ତାଙ୍କର ଥାଆନ୍ତି, ତାଙ୍କଠାରୁ ଇଣ୍ଡିପେଣ୍ଡେନ୍ସ ଚାହିଁଥାନ୍ତି। ସେମାନେ ବି ସେ କେୟାର ଗିଭର ମାନେ ପ୍ୟାରେଣ୍ଟ ହିଁ ହେଇଥାନ୍ତି। କିଛି ଜାଗାରେ ପ୍ୟାରେଣ୍ଟ ନ ହେଇଥିଲେ ଅଦର କେହି ହେଇଥାନ୍ତି। ଏଠି ବି ସେମିତି କ'ଣ କହୁଛନ୍ତି? ସୋସିଆଲ ଆଉ ଇମୋସନାଲ ଡେଭଲପମେଣ୍ଟରେ increased in independence from parents, parent ମାନଙ୍କ ଠାରୁ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନତା ପାଇବାକୁ ଚେଷ୍ଟା କରନ୍ତି। ଅଟୋନୋମି, ନିଜର ସ୍ୱାୟତ୍ତା ସେମାନେ ବଢ଼େଇବାକୁ ଚେଷ୍ଟା କରନ୍ତି। Formation of peer relationship and peer groups, which become increasingly important for social support and development. Peer relationship, ସାଙ୍ଗସାଥି ବଢ଼ିଯାଏ ତାଙ୍କର ଏଇ ସମୟ ଭିତରେ। ତାଙ୍କର କ'ଣ ବେଶୀ ସାଙ୍ଗକୁ ବିଶ୍ୱାସ ଆସିଯାଏ, ସାଙ୍ଗମାନଙ୍କ ପ୍ରତି ବେଶୀ ସଙ୍ଗତି ବେଶୀ ବଢ଼ିଯାଏ ଏଇ ସମୟରେ। ଆପଣମାନେ ବି ଜାଣିଥିବେ ନିଶ୍ଚିନ୍ତ ଭାବେ, 12ରୁ 18 ବର୍ଷ ବୟସ ବହୁତ କ୍ରୁସିଆଲ ହେଇଥାଏ। ଏଇ ସମୟରେ କ'ଣ ହୁଏ? ଟିନ୍ ଏଜ୍ ବୋଲି କୁହାଯାଏ ଏଇଟାକୁ। ସେମାନେ କ'ଣ ସାଙ୍ଗମାନଙ୍କ ଇନଫ୍ଲୁଏନ୍ସ ବେଶୀ ଆସେ ପିଲାମାନଙ୍କ ଉପରେ, which increasingly important for social support and development. Social support ଆଉ development ପାଇଁ ଏଇଟା ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇଯାଏ ତାଙ୍କ ପାଇଁ। Exploration of romantic and sexual relationships. ଏଇ ସମୟରେ କ'ଣ ହୁଏ? ରୋମାଣ୍ଟିକ୍ ଆଉ ସେକ୍ସୁଆଲ୍ ରିଲେସନସିପ୍ ସେମାନେ ଏକ୍ସପ୍ଲୋର କରିଥାନ୍ତି। ବୁଝିହେଲା? Then moral and ethical development. Moral ଆଉ ଏଥିକାଲ ଡେଭଲପମେଣ୍ଟରେ କ'ଣ ହୁଏ ଦେଖିବା। Development of moral reasoning and ethical principles influenced by personal beliefs, societal values and cultural norms. ତାଙ୍କ ଭିତରେ କ'ଣ ethical principle, personal belief ଦ୍ୱାରା ସେମାନେ ଇନଫ୍ଲୁଏନ୍ସ ହେଇଥାନ୍ତି। ସୋସିଏଟାଲ ଭ୍ୟାଲ୍ୟୁଜକୁ ବୁଝନ୍ତି, ମୋରାଲ ରିଜନିଂ ଡେଭଲପମେଣ୍ଟ ହୁଏ ତାଙ୍କ ଭିତରେ। କଲଚରାଲ ନର୍ମ, ଯେଉଁ ନର୍ମ ଆମର ସବୁ ଯାହା ଅଛି, ସେଗୁଡ଼ାକ ମଧ୍ୟ ତାଙ୍କ ଭିତରେ ଡେଭଲପମେଣ୍ଟ ହେଇଥାଏ। ସେଗୁଡ଼ା ବୁଝିବାକୁ ଚେଷ୍ଟା କରନ୍ତି ଆଉ ଫଲୋ କରିବାକୁ ଚେଷ୍ଟା କରିଥାନ୍ତି। Exploration of moral dilemmas and ethical issues leading to the refinement of moral judgment and decision making skills. Moral dilemma, ଯଦି ମୋରାଲକୁ ନେଇକରି କିଛି ତାଙ୍କର ଇସ୍ୟୁଜ୍ ହେଉଛି ବା କିଛି ଡିଲେମାଜ ହେଉଛି, ସେ ସେଗୁଡ଼ାକୁ କ'ଣ କରନ୍ତି? ରିଫାଇନ୍ କରିବାକୁ ଟ୍ରାଏ କରନ୍ତି। ଡିସିସନ୍ ମେକିଂ କାପାସିଟି, ତାଙ୍କର ଡିସିସନ୍ ମେକିଂ ସ୍କିଲ୍ସ ଆସିଯାଏ। ଜଷ୍ଟିଫାଏ କରିବାକୁ ଚେଷ୍ଟା କରନ୍ତି ବିଭିନ୍ନ ଜିନିଷକୁ। ଓକେ, କେଉଁଟା ନ୍ୟାୟିକ, କେଉଁଟା ନ୍ୟାୟିକ ନୁହେଁ, କେଉଁଟା ଭୁଲ, କେଉଁଟା ଠିକ୍। Development of empathy and perspective taking abilities. Development of empathy.
ଆଚ୍ଛା, ଏମ୍ପାଥି ଆଉ ସିମ୍ପାଥି ଭିତରେ ତ ଜାଣିଥିବେ ଡିଫରେନ୍ସ। ସିମ୍ପାଥି କ'ଣ? ସହାନୁଭୂତି। କିନ୍ତୁ ଏମ୍ପାଥି ହେଉଛି ସମାନୁଭୂତି ବୋଲି କୁହାଯାଏ। ସମାନୁଭୂତି ମାନେ ଜଣେ ଯଦି କିଛି ଫିଲ୍ କରୁଛି, ଆମେ ତା ଭଳିଆ ତା ଜାଗାରେ ନିଜକୁ ରଖିକିରି କେମିତି ଫିଲ୍ କରୁଛେ, ବୁଝିହେଲା? Development of empathy and perspective taking abilities. Next, identity development. ଏଇ ଆଡୋଲେସେନ୍ସରେ ଆଇଡେଣ୍ଟିଟି ଡେଭଲପମେଣ୍ଟ କେମିତି ହୁଏ? Exploration of various roles, interest and identity, including academic, vocational, cultural and social identities. ସେ ଏଇସବୁ କ୍ଷେତ୍ରରେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ଚେଷ୍ଟା କରେ, ଇନକ୍ଲୁଡ଼ିଂ ଏକାଡେମିକ୍, ଭୋକେସନାଲ, ଏକାଡେମିକ୍, ଏସବୁ କ୍ଷେତ୍ରରେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବାକୁ ଗୋଟେ ଇଣ୍ଡିଭିଜୁଆଲ ଚେଷ୍ଟା କରେ। ବୁଝିହେଲା? ଏବେ ଆମେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ କ'ଣ ଅଛି ଆପଣମାନଙ୍କର? ଆଡଲ୍ଟହୁଡ୍ ଅଛି, a stage characterized by continued growth and development both personally and professionally. ଏଇ ଯେଉଁ ଆଡଲ୍ଟହୁଡ୍ଟା, ଆକୁ ଆପଣମାନଙ୍କ ବୁକ୍ରେ ଦେଇନି, କିନ୍ତୁ ମୁଁ ସେଇଟା ଆଡ଼୍ କରିଛି, କାହିଁକିନା ଏଇଟା ବି ଗୋଟେ ଷ୍ଟେଜ୍। ଆଉ ଏଇଟାକୁ ଅଲରେଡ଼ି ପୁଣି ଥରେ ଡିଭାଇଡ଼ କରାଯାଇଛି। ଆଡଲ୍ଟହୁଡ୍କୁ ପୁଣି ଥରେ ଡିଭାଇଡ଼ କରାଯାଇଛି ତିନି ଭାଗରେ। କ'ଣ କ'ଣ ସେଗୁଡ଼ିକ? ଗୋଟେ ହେଉଛି ଆର୍ଲି ଆଡଲ୍ଟହୁଡ୍, ଯେଉଁଟାକି 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଆମେ କନସିଡର କରୁଛେ। ଗୋଟେ ହେଉଛି ମିଡିଲ୍ ଆଡଲ୍ଟହୁଡ୍ କୁହାଯାଏ, 40ରୁ 65 ବର୍ଷ ପର୍ଯ୍ୟନ୍ତ। ଆଉ ଗୋଟେ ଲ୍ୟାଟର ଆଡଲ୍ଟହୁଡ୍। ଲ୍ୟାଟର ଆଡଲ୍ଟହୁଡ୍ ହେଉଛି 45ରୁ ପ୍ଲସ୍ ଆଗକୁ। ତ ଆଡଲ୍ଟହୁଡ୍ କ'ଣ? ଏଇ ଷ୍ଟେଜ୍ରେ କ'ଣ ହୁଏ? କଣ୍ଟିନ୍ୟୁଡ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ପ୍ରଫେସନାଲି ଆଉ ପର୍ସନାଲି ଦୁଇ ପ୍ରକାରର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ବେଶୀ ଧ୍ୟାନ ଦିଆଯାଏ। ତ ଫାର୍ଷ୍ଟ ଦେଖିବା ଫିଜିକାଲ ଡେଭଲପମେଣ୍ଟରେ କ'ଣ ହେଉଛି ଆଡଲ୍ଟହୁଡ୍ରେ। Adulthood involves maintaining physical health through regular exercise, balanced nutrition, adequate sleep and preventive health care measures. ଏଇ ଟାଇମ୍ରେ କ'ଣ କରନ୍ତି? ଏଇ ଆଡଲ୍ଟହୁଡ୍ ଟାଇମ୍ରେ ନିଜର ଫିଜିକ୍ ମେଣ୍ଟେନ୍ କରିବାକୁ ଟ୍ରାଏ କରନ୍ତି through regular exercise, yoga, balance nutrition, ଯେ ଖାଦ୍ୟ ଯେଉଁ ସୁଷମ ଖାଦ୍ୟ କହୁଛେ ଆମେ, ସେଇଟା ନେଇକି, ଆଡିକୁଏଟ୍ ସ୍ଲିପ୍, ଯେତିକି ଦରକାର ନିଦ୍ରା, ଦିନକୁ 8 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଶୋଇବା। ଆଉ କ'ଣ? ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ମେଜର୍ସ, କେଉଁ ଜିନିଷ ସବୁ କଲେ ଆମକୁ କ'ଣ ରୋଗ ହେବନି ବା ଆମେ ଷ୍ଟ୍ରେସ୍ରେ ରହିବାନି, ଏସବୁରୁ ପ୍ରିଭେଣ୍ଟ ହେବା ପାଇଁ, ପ୍ରିଭେଣ୍ଟିଭ୍ ପାଇଁ ହେଲ୍ଥ କେୟାର ମେଜର୍ ମଧ୍ୟ ନେଇଥାନ୍ତି। ବୁଝିହେଲା? ନେକ୍ସଟ କ'ଣ? Adulthood encompasses managing the physical changes associated with aging, such as declines in muscle mass, bone density and sensory abilities, while promoting overall wellness and quality of life. Adulthood ରେ ମଧ୍ୟ କ'ଣ ହେଇଥାଏ? ଫିଜିକାଲ ଚେଞ୍ଜେସ୍ କିଛି ହୁଏ ଏଜ୍ରେ। ଫିଜିକାଲ ଚେଞ୍ଜେସ୍ କ'ଣ? ଏଜ୍ ଆମର ବୃଦ୍ଧି ହୁଏ। ଏଜ୍ ବଢ଼ିବା ସହିତ ଆମର କ'ଣ ହୁଏ? ମସଲ୍ ମାସ୍ ଡିକ୍ଲାଇନ୍ ହୁଏ, ବୋନ୍ ଡେନ୍ସିଟି ଧୀରେ ଧୀରେ ଡିକ୍ଲାଇନ୍ ହୁଏ, ସେନ୍ସୋରି ଆବିଲିଟି ଯେଉଁଗୁଡ଼ାକ ଥାଏ ସେଗୁଡ଼ାକ ଧୀରେ ଧୀରେ ଟିକେ ଡିକ୍ରିଜ୍ ହୁଏ। ହ୍ୱାଇଲ୍ ପ୍ରମୋଟିଂ, କିନ୍ତୁ ଓଭରାଲି ୱେଲନେସ୍ ଆଉ କ୍ୱାଲିଟି ଅଫ୍ ଲାଇଫ୍ ଆମେ ମେଣ୍ଟେନ୍ କରୁ ଆଡଲ୍ଟହୁଡ଼ରେ। ଆଚ୍ଛା, ମେଣ୍ଟାଲ ଡେଭଲପମେଣ୍ଟ। ମେଣ୍ଟାଲ ଡେଭଲପମେଣ୍ଟରେ କ'ଣ ହୁଏ ସବୁ ଦେଖିବା। Adulthood typically involves the maintenance and potential refinement of cognitive abilities, including memory, attention, reasoning and problem solving skills. Adulthood ଯେଉଁ ମେଣ୍ଟାଲ ଡେଭଲପମେଣ୍ଟ, ଏଇସବୁଥିରେ କ'ଣ ଇନଭଲ୍ଭ କରୁଛି? ୟା ଭିତରେ କ'ଣ କ'ଣ ସବୁ ଇନକ୍ଲୁଡ଼ କରୁଛି ସେ? Maintenance and potential refinement of cognitive abilities. ନିଜର ଯେଉଁ କଗ୍ନିଟିଭ୍ ଆବିଲିଟିଜ୍ ରହୁଛି, ତାକୁ ଆମେ ବାରମ୍ବାର ରିଫାଇନ୍ କରୁଛେ ଆଉ ତାର ମେଣ୍ଟେନ୍ କରୁଛେ, ୱେଲ୍ ମେଣ୍ଟେନ୍ କରୁଛେ, including memory, attention, reasoning and problem solving skill ସବୁ ଧୀରେ ଧୀରେ କ'ଣ ଆମେ ଆକର୍ଡ଼ିଂ ଟୁ ଟାଇମ୍ ଡେଭଲପ୍ ହେଉଛି, ତାକୁ ରିଫାଇନ୍ କରୁଛେ। ଡେଭଲପ୍ କରୁଛେ କ'ଣ? ରିଫାଇନ୍ କରୁଛେ ଆମ ପାଖରେ ଯେଉଁ ଏକ୍ଜିଷ୍ଟିଂ ନଲେଜ୍ ଅଛି। ନେକ୍ସଟ କ'ଣ ଅଛି? Adulthood encompasses the development and utilization of coping strategies to manage stress, adversity and life challenges effectively. ଏଇଟା ଗୋଟେ ଭଲ ଜିନିଷ। କ'ଣ? ଏଇ ଆଡଲ୍ଟହୁଡ୍ ଟାଇମ୍ରେ ଆମେ କ'ଣ କରୁ? ୟୁଜ୍ କରୁ କୋପିଂ ଷ୍ଟ୍ରାଟେଜିଜ୍। କୋପ୍ ଆମେ ଖାପ ଖୁଆଇ ଚଳିବା ଯେଉଁଟା କୁହନ୍ତି। କୋପ୍ କରିବା ମାନେ ଖାପ ଖୁଆଇକି ଚଳିବା। କେମିତି ଷ୍ଟ୍ରେସ୍ ମ୍ୟାନେଜ୍ କରିବା, ଆଡ଼ଭର୍ସ ସିଚୁଏସନ୍ରେ କେମିତି ଆମେ ଟ୍ୟାକେଲ୍ କରିବା, ତାକୁ କେମିତି ଚଳିବା ସେଠି, ଲାଇଫ୍ ଚ୍ୟାଲେଞ୍ଜେସ୍ ଯେଉଁ ଆସୁଛି ତାକୁ କେମିତି ଇଫେକ୍ଟିଭଲି ଟ୍ୟାକେଲ୍ କରିବା, ସେସବୁ ଜିନିଷ ଡେଭଲପ୍ ହେଇଥାଏ ଆଡଲ୍ଟହୁଡ଼ରେ।
Then moral development. Moral ଡେଭଲପମେଣ୍ଟରେ କ'ଣ କ'ଣ ହେଉଛି? Adulthood involves navigating complex moral and ethical dilemmas in personal, professional and societal context, reflecting on personal values and principles to make principled decisions. Moral development ବି ଆଡଲ୍ଟହୁଡ଼ରେ ବହୁତ ହେଇଥାଏ ଆମର। କ'ଣ ହେଇଥାଏ? Navigating complex moral and ethical dilemmas in personal, professional and societal context. ଆମେ ଏଇ ସମୟରେ କ'ଣ କରୁ? ଆଡଲ୍ଟହୁଡ଼ ଟାଇମ୍ରେ ଆମର ଯେଉଁ ମୋରାଲ କି ଏଥିକାଲ ଡିଲେମାସ୍ ଥାଏ, ପର୍ସନାଲ ଲାଇଫ୍ରେ ହଉ, ପ୍ରଫେସନାଲ ଲାଇଫ୍ରେ ହଉ, ସୋସାଇଟାଲ କଣ୍ଟେକ୍ସଟରେ ହଉ, ତାକୁ ଆମେ କ'ଣ କରୁ? ୱେଲ୍ ମ୍ୟାନରରେ ନାଭିଗେଟ୍ କରିପାରୁ, ଓକେ, ବା ତାକୁ କ'ଣ କରିପାରୁ? ମ୍ୟାନେଜ୍ କରିପାରୁ। Reflecting on personal values and principles to make principled decision. ଆମେ ବେଶୀ କାହା ଉପରେ ଧ୍ୟାନ ଦେଇଥାଉ? ପର୍ସନାଲ ଭ୍ୟାଲ୍ୟୁ ଆଉ ପ୍ରିନ୍ସିପଲ୍ ଉପରେ ଧ୍ୟାନ ଦେଉ। କ'ଣ ପାଇଁ? ଆମର ଯେମିତି ପ୍ରପର ଡିସିସନ୍ ଗୋଟେ ଆମେ ନେଇପାରିବା। Many adults develop a sense of social responsibility and civic engagement, advocating for social justice, environmental sustainability and the common good. କିଛି କ'ଣ କରନ୍ତି କି ନିଜର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି, ସିଭିକ୍ ଏନଗେଜମେଣ୍ଟ, ଏଇସବୁ ନେଚର ଡେଭଲପ୍ କରନ୍ତି। କ'ଣ? ସୋସିଆଲ ଜଷ୍ଟିସ୍, ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟି ଆଉ କମନ୍ ଗୁଡ୍ ପାଇଁ ସେମାନେ କାର୍ଯ୍ୟ କରିଥାନ୍ତି। ସୋସାଇଟି ପ୍ରତି ତାଙ୍କର କର୍ତ୍ତବ୍ୟ ଅଛି ବୋଲି ଭାବନ୍ତି ସେମାନେ ଆଉ ତାକୁ ନିର୍ବାହ କରିଥାନ୍ତି। ବୁଝିହେଲା? ନେକ୍ସଟ ଦେଖିବା ଆମେ ଆଡଲ୍ଟହୁଡ଼ର ଅଦର ଚେଞ୍ଜେସ୍ କ'ଣ ସବୁ ରହୁଛି। Social development. Adulthood encompasses forming and maintaining various types of relationships, including friendships, family bonds, and professional bonds, professional relationship ବା professional connections. Adulthood ରେ କ'ଣ ହେଉଛି? ଫର୍ମେସନ୍ କରୁଛେ ଆଉ ମେଣ୍ଟେନ୍ ବି କରୁଛେ ଆମେ କ'ଣ? Various types of relation, social relationship ରଖୁଛେ ଆଡଲ୍ଟହୁଡ଼ରେ, ଓକେ। ତାକୁ ଆମେ ବିହେଭିୟର ଆମର ଚେଞ୍ଜେସ୍ ହେଉଛି, ଲୋକମାନଙ୍କ ସହିତ ସୋସାଇଟିରେ ଭଲସେ ଚଳୁଛେ, ପ୍ରଫେସନାଲି କନେକ୍ଟ ହେଉଛେ, ଫ୍ୟାମିଲିରେ ବଣ୍ଡ କ୍ରିଏଟ୍ କରୁଛେ, ଭଲ ୱେରେ କ୍ରିଏଟ୍ କରୁଛେ, ଓକେ, ଇନକ୍ଲୁଡ଼ିଂ ଫ୍ରେଣ୍ଡସିପ୍ ରଖୁଛେ। Many adults become parents or caregivers, nurturing and supporting the growth and development of children or other dependents. ବହୁତ ଆଡଲ୍ଟ କ'ଣ ହୁଅନ୍ତି? ସୋସିଆଲ ଡେଭଲପମେଣ୍ଟ ତାଙ୍କର ହୁଏ, ସୋସିଆଲ ନର୍ମସ୍ ଜାଣି ଦେଇଥାନ୍ତି, କେମିତି ଫ୍ୟାମିଲିରେ ଚଳିବା, କେମିତି ସୋସାଇଟିରେ ଚଳିବା, ସବୁ ଜାଣିଥାନ୍ତି। ତ ସେମାନେ କ'ଣ କରନ୍ତି? ପ୍ୟାରେଣ୍ଟ ହୁଅନ୍ତି ବା କେୟାର ଗିଭର ହୁଅନ୍ତି। ସେମାନେ ନର୍ଚର କରନ୍ତି ଯେଉଁ ଅଦର ତାଙ୍କର ଅଫସ୍ପ୍ରିଙ୍ଗ ମାନେ ଆସନ୍ତି, ସେମାନଙ୍କୁ ସେମାନେ ବିଭିନ୍ନ ଶିକ୍ଷା ଦେଇକି ତାଙ୍କୁ ବଢ଼େଇଥାନ୍ତି, ସେମାନେ ହୁଅନ୍ତୁ ବା ଅଦର ଡିପେଣ୍ଡେଣ୍ଟ ହୁଅନ୍ତୁ। Adulthood often involves participation in social, cultural, religious, or community activities, fostering a sense of belonging, connection, and social support. ଆଉ ଗୋଟେ ସୋସିଆଲ ଡେଭଲପମେଣ୍ଟରେ କ'ଣ ହୁଏ? ଆମେ ବିଭିନ୍ନ ସୋସିଆଲ, କଲଚରାଲ, ରିଲିଜିୟସ୍ ପ୍ରୋଗ୍ରାମ ସବୁ ଯେଉଁ ହୁଏ, ଆମେ ସେଥିରେ କ'ଣ ହୁଏ? ପାର୍ଟିସିପେଟ୍ କରୁ। ପାର୍ଟିସିପେଟ୍ କରିକି କ'ଣ କରୁ? କମ୍ୟୁନିଟି ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁ। Fostering a sense of belonging, connection and social support. ସୋସାଇଟିକୁ ଯେମିତି ଆମେ ସପୋର୍ଟ କରୁଛେ ବୋଲି ଆମେ ଜଣେଇବାକୁ ଚେଷ୍ଟା କରୁ। କେଉଁଥିରେ? ଆଡଲ୍ଟହୁଡ଼ରେ, ଓକେ। ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ, ସୋସିଆଲ ପ୍ରୋଗ୍ରାମରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରୁ। ଦେନ୍ ଦେଖିବା ଇମୋସନାଲ ଡେଭଲପମେଣ୍ଟ କ'ଣ ଅଛି। Adulthood entails the continued development of emotional regulation skills, including identifying, expressing, and managing emotions in healthy and adaptive ways. Adulthood involves gaining deeper insights into one's own emotion, motivation, and experiences, fostering self awareness, self acceptance, and personal growth. ତ ଇମୋସନାଲ ଡେଭଲପମେଣ୍ଟ ମଧ୍ୟ ଆଡଲ୍ଟହୁଡ଼ରେ ହେଇଥାଏ, ଟିକେ ମ୍ୟାଚିଓର ଲେଭେଲରେ ହେଇଥାଏ। ତେଣୁ କ'ଣ ହୁଏ ସେଥିରେ? ଆମେ ନିଜ ନିଜର ଇମୋସନକୁ ଜାଣିପାରୁ, ତା ସହିତ ଅନ୍ୟ ଲୋକର ଇମୋସନକୁ ମଧ୍ୟ ଜାଣିପାରୁ। ଆମ ଇମୋସନକୁ ରେଗୁଲେଟ୍ କରିବା ଶିଖି ଯାଇଥାଉ, ଆମେ ଆଇଡେଣ୍ଟିଫାଏ କରିପାରୁ, ଏକ୍ସପ୍ରେସ୍ କରିପାରୁ, ଓକେ। ଆଉ କ'ଣ କ'ଣ କରୁଛେ? ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରୁ ଆଉ ନିଜକୁ ମୋଟିଭେଟ୍ କରିପାରୁ, ନିଜର ଇମୋସନକୁ ଜାଣିପାରୁ and experiences, fostering self awareness ବଢ଼ିଯାଏ ଆମର, ସେଲ୍ଫ ଆକ୍ସେପ୍ଟାନ୍ସ ଆସିଯାଏ ଆଉ ପର୍ସନାଲ ଗ୍ରୋଥ୍ ମଧ୍ୟ ହେଇଥାଏ। ବୁଝିହେଲା? ବର୍ତ୍ତମାନ ଆମେ ଆଜି କ'ଣ କ'ଣ ପଢ଼ିଲେ? ଆମେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ପଢ଼ିଲେ। କ'ଣ କ'ଣ ଷ୍ଟେଜେସ୍ ସବୁ? ଆପଣଙ୍କ ବୁକ୍ରେ ଚାରିଟି ଷ୍ଟେଜେସ୍ ଦେଇଛି, କିନ୍ତୁ ମୁଁ ଏକ୍ସଟ୍ରା କିଛି ଷ୍ଟେଜେସ୍ ଆଣିଦେଇଛି ଆପଣମାନଙ୍କ ପାଇଁ। ସେଇଟା ଭଲସେ ପଢ଼ିବେ ଆଉ ମନେ ରଖିବେ। କ'ଣ କ'ଣ ପଢ଼ିଲେ? ଇନଫ୍ୟାନ୍ସି, ଯେଉଁଟା ଫାଷ୍ଟ କ'ଣ ଥିଲା? ଇନଫ୍ୟାନ୍ସି କେତେରୁ କେତେ ପର୍ଯ୍ୟନ୍ତ? 0 to 2 years, okay. ତାପରେ କ'ଣ ପଢ଼ିଲେ? Childhood 2 to 12 years. ଏଥିରେ ପୁଣି ଦୁଇଟା କ'ଣ କ'ଣ? ଗୋଟେ 2 to 6 early childhood, 6 to 12 later childhood. ତିନି ନମ୍ବରରେ କ'ଣ ପଢ଼ିଲେ? ଆଡୋଲେସେନ୍ସ ପଢ଼ିଲେ। ଆଡୋଲେସେନ୍ସ ପଢ଼ିଲେ। ଆଡୋଲେସେନ୍ସ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ପଢ଼ିଲେ? 12ରୁ 18 ବର୍ଷ ପର୍ଯ୍ୟନ୍ତ। ମେଜର ଚେଞ୍ଜେସ୍ ଏଇଥିରେ ସବୁ ହେଇଥାଏ, ବୁଝିଲେ ଆମେ ସେ ବିଷୟରେ। ଚାରି ନମ୍ବରରେ ଆମେ ପଢ଼ିଲେ ଆଡଲ୍ଟହୁଡ୍। ଆଡଲ୍ଟହୁଡ୍ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ହୋଇଛି? 18ରୁ। ଏଇଟାକୁ ବି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆର୍ଲି ଆଡଲ୍ଟହୁଡ୍, ଯେଉଁଟା 18ରୁ କେତେ, ତିନି ଭାଗରେ ବିଭକ୍ତ କରାଯାଇଛି, 18ରୁ 40। ଗୋଟେ ମିଡ଼ିଲ୍ ଆଡଲ୍ଟହୁଡ୍, ଯେଉଁଟା 40ରୁ 65, ଆଉ 65ରୁ ଆଗକୁ ହେଉଛି ଲାଟର ଆଡଲ୍ଟହୁଡ୍ ବା ଲେଟ୍ ଆଡଲ୍ଟହୁଡ୍ ବୋଲି ତାକୁ କୁହାଯାଉଛି। ଆଉ ଏଇସବୁ ଷ୍ଟେଜେସ୍ରେ ଆମର କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଉଛି? Physical development, social development, emotional development, intellectual development, ଯେଉଁଟାକି ଆମେ ମେଣ୍ଟାଲ ଡେଭଲପମେଣ୍ଟ ବା କଗ୍ନିଟିଭ୍ ଡେଭଲପମେଣ୍ଟ ବୋଲି ବି କହୁଛେ। ଏଇସବୁ ଚେଞ୍ଜେସ୍ କେଉଁ ଷ୍ଟେଜ୍ରେ କ'ଣ ହେଉଛି, ଭଲସେ ମନେ ରଖିବେ। ଓକେ, ଏଥିରୁ ବହୁତ କ୍ୱେଶ୍ଚିନ୍ ଆସିପାରେ। ଯଦି ଆପଣମାନଙ୍କୁ ପଚାରିଥିବ ପୁରା ତିନିଟା ଯାକ ବା ଚାରିଟା ଯାକ ଷ୍ଟେଜ୍ ଲେଖିବା ପାଇଁ, ତାହେଲେ ଆପଣମାନେ ପୁରା ଡେସ୍କ୍ରାଇବ୍ ଏତେ ଗୁଡ଼ାଏ କରିବା ଦ୍ୱାରା ଆପଣମାନଙ୍କୁ ଟାଇମ୍ ହେବନି। ତ ସବୁଥିରୁ ସଂକ୍ଷେପରେ କିଛି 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 ଡେସ୍କ୍ରାଇବ୍ କରିବେ। ଯଦି 15 ମାର୍କର ଆପଣଙ୍କର ଗୋଟେ ଆସୁଛି, 5 ମାର୍କର 10ଟା ଆନ୍ସର୍ ଦେବାକୁ ଆସୁଛି, ଆଉ ଗୋଟେ 15 ମାର୍କର ଆସୁଛି, ଦୁଇଟା ଟୋଟାଲ୍ 80 ମାର୍କର ହେଉଛି। 5 ମାର୍କର 10ଟା ହେଲେ 50 ମାର୍କ, ଆଉ 80 ମାର୍କ ଟୋଟାଲ୍ ହେଲେ 5 ମାର୍କ ବାଲା 10ଟା ଆସୁଛି 50 ମାର୍କ, ଆଉ ଗୋଟେ ଆସୁଛି ଆପଣମାନଙ୍କର 15 ମାର୍କର ଦୁଇଟା 30 ମାର୍କ। ତ 15 ମାର୍କ ଯେଉଁଗୁଡ଼ାକ ଆସୁଛି, ଯଦି 15 ମାର୍କରେ ଏଇ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ ମିନିମମ୍ 200 ୱାର୍ଡ଼ସରେ ଲେଖିବାକୁ ପଡ଼ିବ। 150 to 200 ଭିତରେ ୱାର୍ଡ଼ସରେ ଲେଖିବାକୁ ପଡ଼ିବ। ସେଇଟା ହେଇଯିବ ଆରାମସେ, ସବୁଯାକ କିଛି କିଛି ଏକ୍ସପ୍ଲେନ୍ କଲେ। ଆଉ 5 ମାର୍କସରେ ମୋଷ୍ଟ ପ୍ରୋବାବଲି ଗୋଟେ ଗୋଟେ ହିଁ ପଚାରିପାରେ, like explain infancy, explain developments in adulthood, in adolescence, ଏମିତି ପଚାରିପାରେ। ତାକୁ ସଂକ୍ଷେପରେ କେମିତି ଲେଖିବା, ଆପଣମାନେ ଏଇଟା ପଢ଼ିକିରି ଭଲସେ ତାର ସାରାଂଶଟା ବାହାର କରିଦେବେ, ତାପରେ ଲେଖିବେ। ଏସବୁ କ୍ୱେଶ୍ଚିନ୍ ଆମର ଏଇ ୟୁନିଟ୍ରେ ଆଉ ଗୋଟେ ଦୁଇଟା ପାର୍ଟ ଅଛି। ସେ ଦୁଇଟା ପାର୍ଟ ସରିଯିବା ପରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ଓକେ, thank you. ଆଜି ପାଇଁ ଏତିକି।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ।